ମୁଁ ଟୋଟାଲି ନ୍ୟୁଟ୍ରାଲ ଅଛି। I am not belonging to this range. ସେଇ ସମୟରେ ଆମର ଅନରେବୁଲ MLA ଯିଏ ଅଛନ୍ତି, ସେ ପାସ୍ କରୁଥିଲେ। ଟୋଟାଲ 16 କେସେସ୍ ହେଇଛି। 20 ତାରିଖ ଇନସିଡେଣ୍ଟ ଯେଉଁ ହେଇଥିଲା ଆମର 6ଟା ବେଳେ ବୁଢ଼ାଘାଟ ଛକ ପାଖରେ, ସେଇଠି ଯେଉଁ ଇନସିଡେଣ୍ଟ ହେଇଥିଲା, ଅନରେବୁଲ MLA ଆମର ହିମାଂଶୁ ଶେଖର ସାହୁଙ୍କର ଯେଉଁ ଉପରେ ଆଟାକ୍ ହେଇଥିଲା ଏବଂ ତାଙ୍କର ଯେଉଁ ଗାଡ଼ି ଭଙ୍ଗାରୁଜା ହେଇଥିଲା, ସେ ବାବଦରେ ଆମର ଯାଜପୁର police already total 16 number of cases ଆମର ରେଜିଷ୍ଟର ହେଇଯାଇଛି, and out of 16 number of କେସେସରେ already 10 accused persons arrested ଅଛନ୍ତି और କିଛି ଆକ୍ୟୁଜ୍ଡ ପର୍ସନ୍ ଅଲରେଡ଼ି ଆମେ ମଧ୍ୟ ତାଙ୍କୁ ଆପ୍ରେହେଣ୍ଡ କରିଛନ୍ତି ଏବଂ we are verifying their involvement. ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ଭେରିଫାଏ କରିକି ସେମାନଙ୍କର ଉପରେ ବି ଆକ୍ସନ୍ ନିଆହେବ। ଆଣ୍ଡ 28 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆମର ଯାଜପୁର ଟାଉନ୍, ସଦର ଏରିଆସ୍ ଆଣ୍ଡ ଧର୍ମଶାଳା ଏରିଆସ୍ ଗୁଡ଼ାକରେ in apprehension of law and order ଆମେ ତାକୁ ଡିପ୍ଲୟମେଣ୍ଟ କରିକି ଅଲରେଡ଼ି ପିସ୍ ମେଣ୍ଟେନ୍ କରିବାକୁ ରଖିଛୁ। ଆଉ ଆମେ କହିବାକୁ ଚାହୁଁଛନ୍ତି, ଏଇ କେସେସରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଆଣ୍ଡ ଇଲିଗାଲ କାମ ମଧ୍ୟ ଯେଉଁମାନେ କରିବାକୁ ଚାହୁଁଛନ୍ତି, strong action will be taken against them. और ବାକିମାନେ ଯେଉଁ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କର ଆମର ଭେରିଫିକେସନ୍ କରୁଛନ୍ତି ଆଉ ତଦନ୍ତ ଆମର ପ୍ରକ୍ରିୟା ଜାରି ରହିଛି। ତଦନ୍ତରେ ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ, ତାଙ୍କ ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ସେଇ ରିଲେଟେଡ୍ ଯାଜପୁର ଥାନାରେ ଯୋଉ ପ୍ରୋଟେଷ୍ଟ ହେଇଥିଲା, ତାକୁ ନେଇକି ଏଫଆଇଆର ହେଇଛି।
ଯାଜପୁର ଥାନା ପ୍ରୋଟେଷ୍ଟରେ ଏଫଆଇଆର ହେଇଛି ଏବଂ ସଦର ଥାନା ପ୍ରୋଟେଷ୍ଟରେ ମଧ୍ୟ ଏଫଆଇଆର ହେଇଛି। ସେଟା ମଧ୍ୟ ଇନଭେଷ୍ଟିଗେସନରେ ଅନ୍ ଅଛି और ସେଥିରେ ମଧ୍ୟ କେସ୍ ହେଇଛି। ଯେଉଁ 16 ନମ୍ବର ଅଫ୍ କେସେସ୍ ଆମେ କହିଲି, ସେ କେସ୍ ଇନଭଲ୍ଭ ଅଛନ୍ତି ଏଠି।
ବିଧାୟକ ଆଲିଗେସନ କଲେ 16 କେତେ ଲୋକଙ୍କ ସମ୍ପୃକ୍ତ?
ସେମାନେ ଦେଇଛନ୍ତି by name plus more than 50 others name ଦେଇଛନ୍ତି। 50 ଅଦର୍ସ ଯେଉଁ ରାସ୍ତା ରୋକ କରିଥିଲେ, ଯେଉଁ ଆପଣଙ୍କର ବୁଢ଼ା ଘାଟ ପାଖରେ, ସେଇ ପାଖରେ ଯେଉଁ ଦେଇଛନ୍ତି ନେମ୍ ସହିତ 50 ଅଦର୍ସ ପର୍ସନଙ୍କର ଦେଇଛନ୍ତି।
ତ ସେ କେସ୍ର ପ୍ରାଇମା ଫେସି କିଛି ଆସିଲେ, କଣ ପାଇଁ ଗଣ୍ଡଗୋଳଟା ହେଲା?
ଗଣ୍ଡଗୋଳ ହେଇଛି ଆପଣଙ୍କର ବିରଜା ଯେଉଁ ଟେମ୍ପଲ ଅଛି, ବିରଜା ଟେମ୍ପଲରେ ଓଲ୍ଡ ହାଟ ଥିଲା। ଓଲ୍ଡ ହାଟ ସିଫ୍ଟ ହେଇଯାଇଛି ନୟା ହାଟକୁ, ସନ୍ଥ ମାଧବ ହାଟ। ସେଇଠୁ ସନ୍ଥ ମାଧବ ହାଟରୁ ଓଲ୍ଡ ହାଟକୁ ସିଫ୍ଟ କରିବା ପାଇଁ ସେମାନେ ସେଟାକୁ ପ୍ରୋଟେଷ୍ଟ କରୁଥିଲେ। ସେଇ ପ୍ରୋଟେଷ୍ଟ କରିବା ସମୟରେ ରାସ୍ତା ସେମାନେ ବ୍ଲକ୍ କରିଥିଲେ। ସେଇ ସମୟରେ ଆମର ଅନରେବୁଲ MLA ଯିଏ ଅଛନ୍ତି, ସେ ପାସ୍ କରୁଥିଲେ। ସେତେବେଳେ ପୁରା ଗାଡ଼ି ତାଙ୍କର କ୍ୟୁରେ ରହିଯାଇଥିଲା। ସେମାନେ ସେତେବେଳେ some miscreant, they attack their each PSO, including honorable MLAs, and they vandalized their vehicles also.
ସେମାନଙ୍କ ପକ୍ଷରୁ ଯୋଉ ଆଲିଗେସନ କିଛି ହେଇଛି କି ଏପଟରୁ କାଉଣ୍ଟର?
କାଉଣ୍ଟର କେସେସ୍ ମଧ୍ୟ ଇନଭଲ୍ଭ ଅଛି। ଯୋଉ 16 ନମ୍ବର ଅଫ୍ କେସେସ୍ ଅଛି ଆମ ପାଖରେ, all the cases has been impartially investigation ଜାରି ରଖିଛନ୍ତି।
ଆଲିଗେସନ ହଉଛି ୱାନ୍ ସାଇଡେଡ?
ନା, ୱାନ୍ ସାଇଡେଡ୍ ବିଲକୁଲ ବି ଆଲିଗେସନ ନାହିଁ। ମୁଁ ଟୋଟାଲି ନ୍ୟୁଟ୍ରାଲ ଅଛି। I am not belonging to this range. ମୁଁ ଫାର୍ଷ୍ଟ ଟାଇମ୍ ଯାଜପୁର ଆସିଛି। ମୁଁ ଏଇ ଆସିବା ପାଇଁ ମୋତେ ଡିଫିକଲ୍ଟ ଲାଗିଛି। ମୁଁ ଦେଖିନି ଜାଗା, ଲୋକ ମଧ୍ୟ ମୁଁ ଦେଖିନି। ତ ଟୋଟାଲି ନ୍ୟୁଟ୍ରାଲ ବେସିସ୍ରେ ଇନଭେଷ୍ଟିଗେସନ ଆଣ୍ଡ ଇମ୍ପାର୍ସିଆଲ ବେସିସ୍ରେ ଇନଭେଷ୍ଟିଗେସନ ମୁଁ ଏସିଓର୍ଡ କରିପାରିବି ଆପଣଙ୍କର ପୁଲିସ କରୁଛି।
ଯୋଉ ଇନକ୍ୱାରି ଯୋଉମାନେ ଆକ୍ୟୁଜ୍ଡ ଯାଇଛନ୍ତି, ଇନକ୍ୱାରି ହେଲାଣି କି? ଆକ୍ଚୁଆଲି ବିରଜା ମନ୍ଦିର ଗୋଟେ ଜାଗାରେ ପ୍ରୋଟେଷ୍ଟ ହଉଥିଲା ଗୋଟେ ଜାଗାରେ, ସେଠି ଗୋଟେ ବିଧାୟକଙ୍କ ଟାଇମ୍ ଆସିଲା ଲିଙ୍କରେ କିଛି ଲାଗୁଛି କି ଗୋଟେ?
ବିଧାୟକଙ୍କର କହିବା ଅନୁସାରେ ସେ ଯୋଉ ଡେପୁଟି ଡାଇରେକ୍ଟର ମାଇନ୍ସ ଅଛନ୍ତି, ତାଙ୍କ ପାଖକୁ ତାଙ୍କର ମିଟିଂ ଥିଲା। ବିଧାୟକ ପବ୍ଲିକ ସର୍ଭେଣ୍ଟ ଅଛନ୍ତି, ତେଣୁ ମିଟିଂ ତାଙ୍କର ଥାଇପାରେ। ଆମମାନଙ୍କର ବି ମିଟିଂ ଆସୁଛି, ଆମେ ବି ଯାଉଛନ୍ତି ଅଫିସକୁ। ତେଣୁ ସେଇ ସମୟରେ it can be a coincidence or it can be an accident.